ରାସ୍ତା କଡ଼ରେ ଛିଡ଼ା ହୋଇ ସଡ଼କ ସୁରକ୍ଷାର ସଚେତନତା କଲେ ରିମିଟ କଲେଜର ଛାତ୍ରଛାତ୍ରୀ। ସମଗ୍ର ରାଜ୍ୟରେ ଜାନୁଆରୀ ପ୍ରଥମ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ଅବସରରେ ଅନୁଗୁଳ ପଞ୍ଚମହଲା ସ୍ଥିତ ରିମିଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ଶ୍ରୀ ନିଖିଳ ପଟ୍ଟନାୟକ ଓ ଖାଦ୍ୟ ଯୋଜନା ବୋର୍ଡ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସଡ଼କ ନିୟମ ବିଷୟରେ ଅବଗତ କରାଇଥିଲେ। ମରଣଯନ୍ତା ପାଲଟିଥିବା ଜାତୀୟ ରାଜପଥ 55ରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ହେଲମେଟ୍ ପିନ୍ଧି ବା ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ ନ କରି ଓ ମୋବାଇଲ ବ୍ୟବହାର ନ କରି ଗାଡ଼ି ଚଳାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଲିଫଲେଟ୍ ଜରିଆରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ଅଭୟ କୁମାର ସାହୁ, ସମାଜସେବୀ ଚିନ୍ମୟୀ ଦାସ ଯୋଗଦାନ କରି ସଡ଼କ ସୁରକ୍ଷାର ମହତ୍ତ୍ୱ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଚେତନତା କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭଲକ୍ଷ୍ମୀ ପ୍ରଧାନ, ମୁଁ +2 ଫାର୍ଷ୍ଟ ଇୟର୍। ତ ଏବେ ତ ଜାତୀୟ 55 ନମ୍ବର ରାଜପଥ ଏବେ ମରଣ ଯନ୍ତା ପାଲଟି ଯାଇଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ପେମ୍ପଲେଟ୍ ସାହାଯ୍ୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଆପଣମାନେ ଯେତେ ଅଧିକାରୁ ଅଧିକ ସଚେତନ ରୁହନ୍ତୁ ସଡ଼କ ସୁରକ୍ଷା ପ୍ରତି।
ସତ୍ୟବନ୍ତ ସାହୁ, ରିମିଟ +2 ଯୁକ୍ତ 2 ବିଜ୍ଞାନ କଲେଜରେ ମୁଁ ଆଡ଼ମିନିଷ୍ଟ୍ରେଟର ଭାବରେ କାମ କରୁଛି ଆଜ୍ଞା। ପୁରା ଭାରତବର୍ଷରେ ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆମେ ସମସ୍ତ ଜନବାସୀକୁ, ସମସ୍ତ ଅଧିବାସୀକୁ ଭାରତବର୍ଷର ଅନୁରୋଧ କରିବୁ। ଆମର ଗୋଟେ ପ୍ରୟାସ ରହୁଛି, ଲୋକମାନଙ୍କ ମନ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବୁ। ଆଉ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ଯେଉଁ ନାରାଟା କେବଳ ପାଟିରେ ରହିଲେ ହେବନି, କାମରେ ଲଗେଇଲେ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିପାରିବା, ବହୁମୂଲ୍ୟ ଜୀବନ ଗୁଡ଼ିକୁ ଆମେ ବଞ୍ଚେଇ ପାରିବା।
ଦେଖନ୍ତୁ, ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ 1 ତାରିଖଠୁ 7 ତାରିଖ ଯାକେ ହେଉଛି। ଏଇ ବର୍ଷର ଥିମ୍ ରହିଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ତେଣୁ ଆମେ ଆଜି ରିମିଟ କଲେଜ କୁ ଯୋଗାଯୋଗ କରି ଆମର ମୁଖ୍ୟ ଅତିଥି ଥିଲେ RTO ନିଜେ ଉପସ୍ଥିତ ଥିଲେ ନିଖିଳ ସାର୍। ଆମେ ସଡ଼କ ସୁରକ୍ଷାରେ ଲୋକମାନଙ୍କୁ ସଚେତନ କରାଉଛୁ। ଯେଉଁମାନେ ବାଇକ୍ରେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କହୁଛୁ। ଯେଉଁମାନେ ବାଇକ୍ରେ ଗଲାବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କୁ ଆମେ ମନା କରୁଛୁ, ମୋବାଇଲ ଗାଡ଼ି ରଖିକିରି ଆପଣମାନେ ମୋବାଇଲ ୟୁଜ୍ କରନ୍ତୁ। ଏବଂ ଯେଉଁମାନେ ସିଟ୍ ବେଲ୍ଟରେ ବାନ୍ଧି ନାହାନ୍ତି, ତାଙ୍କୁ ଆମେ ବୁଝାଉଛୁ। ଏବଂ ଯେଉଁମାନେ ଗାଡ଼ି ବାହାରକୁ ବାହାର କରୁଛନ୍ତି, ସେମାନେ ହର୍ନ, ବ୍ରେକ୍ ସବୁ ଠିକ୍ଠାକ୍ କରିସାରିଲା ପରେ ଗାଡ଼ିଟା ବାହାରକୁ ବାହାର କରନ୍ତୁ। ଏବଂ ଆମେ କହୁଛୁ ଯେ ମାଦକ ଦ୍ରବ୍ୟ ନ ସେବନ କରିକି ଆପଣମାନେ ଗାଡ଼ି ଚଲାନ୍ତୁ। ଏଇ କିଛି ଦିନ ପୂର୍ବରୁ ଆମର ଯେଉଁ ୱେବ୍ ମିଡ଼ିଆ ମହାସଂଘ ଅଛି ଅନୁଗୁଳରେ, ସେ ଗୋଟେ ବହୁତ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥିଲେ, ଯାହାଦ୍ୱାରା କି ଆମେ ଆହୁରି ଇନ୍ସପାୟାର ହେଇଛୁ ତାଙ୍କ ଦ୍ୱାରା। ଦେଖିବେ, ସେ ବୃକ୍ଷ ଏବଂ ଫୁଲତୋଡ଼ା ଏମିତି ସମସ୍ତଙ୍କୁ ସଚେତନ କରିଥିଲେ। ଯାହା ହଉ, ଆଜି ବିଶିଷ୍ଟ ଅତିଥିମାନେ ଆସିଥିଲେ। ଆପଣମାନଙ୍କ ସହଯୋଗରେ ଆମ କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଧନ୍ୟବାଦ।
Priyadarshini Pradhan, +3 second year, computer science, Rimit College. ତ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହ, ଜାନୁଆରୀ 1ରୁ ଜାନୁଆରୀ 7କୁ ଆମେ ସଡ଼କ ସୁରକ୍ଷା ସପ୍ତାହ ବୋଲି ପାଳନ କରୁଛୁ। ତ ଆମ ରିମିଟ କଲେଜ ପକ୍ଷ ତରଫରୁ ଆମେ ଏକ ସଡ଼କ ସୁରକ୍ଷା ସପ୍ତାହର ଲୋକମାନଙ୍କୁ କେମିତି ସଚେତନ ବାର୍ତ୍ତା ଜଣାଇବ, ତା ଉପରେ ଏକ ଛୋଟ କାର୍ଯ୍ୟକ୍ରମ କରୁଛୁ। ତ ଆଜି ଆମେ ଏଇଠି ଯେଉଁ NH 55ରେ, ଜାତୀୟ ରାଜପଥରେ ଆସି ଲୋକମାନଙ୍କୁ ସଚେତନତା ବାର୍ତ୍ତା ପାଇଁ ଟେମ୍ପଲେଟ୍ ବାଣ୍ଟୁଛୁ, ଯେଉଁଥିରେ ଆମେ କିପରି ଗାଡ଼ି ଚଲେଇଲେ ନିଜକୁ ସୁରକ୍ଷିତ କରିପାରିବା, ତା ଉପରେ ବାର୍ତ୍ତା ଦେଉଛୁ।
ନମସ୍କାର। ଯାହା ଗୋଟେ ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାରଙ୍କର, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ପ୍ରୋଗ୍ରାମ, ରିମିଟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ଅନୁଗୁଳରେ ରାସ୍ତାରେ ପାଳନ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ଇଏ। ଏହାକୁ ତ ଆମେ ସମର୍ଥନ ନିହାତି କରିବୁ। ଓଡ଼ିଶା ସରକାର ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଆପଣ ଖେଳ କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଆପଣଙ୍କର BSKY ନବୀନ କାର୍ଡ଼ କଥା କୁହନ୍ତୁ, ସେଇଭଳିଆ ଆପଣଙ୍କର ସଡ଼କ ସୁରକ୍ଷା ବି ଗୋଟିଏ ତାଙ୍କର ମାନେ ପ୍ରୟାସ ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ। ମୁଁ ବି ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଆମ ଲୋକମାନଙ୍କୁ, ଆରାମରେ ଘରକୁ ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ ପାଣି ପିଅନ୍ତୁ ନାହିଁ ଆଉ ଶାନ୍ତିରେ ଘରକୁ ଫେରନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ଘରୁ ଯେତେବେଳେ ବାହାରିକି ବାହାରକୁ ଯାଉଛନ୍ତି, ଆପଣଙ୍କର ଛୁଆ ପିଲା, ସ୍ତ୍ରୀ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ତେଣୁ ସମସ୍ତେ ଆରାମସେ ଯାଇକି ନିଜ ଘରକୁ ସୁବିଧାରେ ଫେରିବା, ସେଥିପାଇଁ ଆଜି ଯେଉଁ ସଚେତନ ପ୍ରୋଗ୍ରାମ କରିଛନ୍ତି, ବହୁତ ସୁନ୍ଦର ପଦକ୍ଷେପ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ।
ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।